ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେବ କାଞ୍ଜି ଆମର, ସେଥିପାଇଁ ସବୁ ପନିପରିବାକୁ କୁଲାରେ ଧରିକି ମୁଁ ବସିଛି। ସବୁ ପରିବା କଟା ହେବ, କାଞ୍ଜି ହେବ, ଆଉ ତା ସାଙ୍ଗରେ ହେବ ପୋଟଳ ଆଳୁ ଭଜା, ଗୁରୁବାର ସ୍ପେଶାଲ। ଚାଲନ୍ତୁ ବନେଇବା କାଞ୍ଜି। ତ ମୁଁ ଏଇଠି ସବୁ ପରିବା ରଖିଦେଉଛି। ଏବେ ମୁଁ ସବୁ ପରିବା ଗୋଟି ଗୋଟି କରିକି କାଟିଦେବି। କଖାରୁ କାଟିବି, ବାଇଗଣ କାଟିବି, ଟମାଟୋ, ଅମୃତଭଣ୍ଡା, ସବୁ ପରିବା ପଡ଼ିକି କାଞ୍ଜି ହବ। ବଢ଼ିଆ ଟେଷ୍ଟ ଲାଗେ କାଞ୍ଜି, ଭାତ, ଗୋଟେ ଭଜା ବହୁତ ଟେଷ୍ଟ ଲାଗେ। ଚାଲ ବନେଇବା ଆଜି ଆମେ କାଞ୍ଜି। କାଞ୍ଜି ନାଁ ଶୁଣିଲେ ସମସ୍ତଙ୍କୁ ବହୁତ ମାନେ ଇଚ୍ଛା ହଉଥିବ ଖାଇବା ପାଇଁ ନା, ମୋତେ ବି ବହୁତ ପସନ୍ଦ। ଏଇ କାଞ୍ଜିକୁ ପ୍ରିପେୟାର କରିବା ପାଇଁ ଆଜି ମୁଁ କାଟିଲି ବାଇଗଣ, ଅମୃତଭଣ୍ଡା, କଖାରୁ, ଭେଣ୍ଡି, ଟମାଟୋ ଆଉ କଞ୍ଚା ଲଙ୍କା। ବାସ୍ ଏତିକିରେ ବହୁତ ହି ଟେଷ୍ଟି କାଞ୍ଜି ଆମର ପ୍ରିପେୟାର ହେବ। ସବୁ ପନିପରିବାକୁ କାଟି ସାରିଲା ପରେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ ପ୍ରେସର କୁକରରେ ସବୁ ପନିପରିବାକୁ ପାଣିରୁ ଛାଣିକି ନେଇଯିବା। ସେଥିରେ ଆମେ ପକାଇବା ପାଣି। ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦିଅନ୍ତୁ। ତାପରେ ଯଦି କାଞ୍ଜି ପାଇଁ ଆବଶ୍ୟକ ପଡ଼ିବ ତାହେଲେ ଆମେ ଏକ୍ସଟ୍ରା ପାଣି ଦେବା। ଏବେ ମୁଁ ଏଥିରେ 7ରୁ 8ଟା ଖଟା ଟମାଟୋ ପକାଇ ନେଉଛି, ଯେଉଁଥିରେ କି ଆମର କାଞ୍ଜିର ଟେଷ୍ଟ ବହୁତ ଏନହାନ୍ସ ହେଇଥାଏ। ଯଦି ଆପଣ ଚାହିଁବେ ଅଳ୍ପ ଟମାଟୋ ପକାଇକି ସେଥିରେ ଆପଣ ଆମ୍ବୁଲ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆମେ ଏଥିରେ ହଳଦୀ ଅଧ ଚାମଚ ଆଉ ତା ସାଙ୍ଗରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଏଥିରେ ମୁଁ ଭେସୁଙ୍ଗା ପତ୍ର ପକାଇ ନେଉଛି ଆଉ ତା ସହିତ କଞ୍ଚା ଲଙ୍କା 3-4ଟା କାଟିକି ପକାଇ ନେବା। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଗୋଟିଏ ହ୍ୱିସିଲ୍ ଦେଲା ପରେ ଆମେ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବା। ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଉଛି। ସାଧାରଣତଃ କାଞ୍ଜି ଛୁଙ୍କିବା ପାଇଁ ରସୁଣ ବ୍ୟବହାର କରାଯାଇଥାଏ। ଭଲ ମନ୍ଦ ଦିନରେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। କାଞ୍ଜିକୁ ଛୁଙ୍କିବା ପାଇଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କରିବା। ଏବେ ମୁଁ ଏଥିରେ ଭେଣ୍ଡିକୁ ପକାଇକି ପ୍ରଥମେ ଭାଜି ନେଉଛି, ଯାହାଦ୍ୱାରା କି ଭେଣ୍ଡିର ଲାଳୁଆ ଅଂଶ ଚାଲିଯିବ ଆଉ ଭେଣ୍ଡି ଭଲ ଭାବରେ ଭାଜି ହେଇଯିବ। ଏଇଠି ଆମେ ଭେଣ୍ଡିକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ସମୟ ଏପଟ ସେପଟ କରିସାରିଲା ପରେ ହାଇ ଫ୍ଲେମ୍ରେ ତାକୁ ଆମେ କାଢ଼ି ନେବା। ଆଉ ଭେଣ୍ଡିକୁ ଭାଜିଲା ବେଳେ ଟିକେ ଲୁଣ ପକାଇଦେବେ, ବେଶୀ ଚଟକିବନି। ଭାଜିଥିବା ଭେଣ୍ଡିକୁ ଆମେ ସାଇଡ଼ରେ ରଖିବା ଆଉ ବଳିଥିବା ତେଲରେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ପ୍ରଥମେ ମୁଁ ପକାଉଛି ଶୁଖିଲା ଲଙ୍କା। 4-5ଟା ଶୁଖିଲା ଲଙ୍କାକୁ ମଝିରୁ ଖଣ୍ଡ କରିକି ପ୍ରଥମେ ଆମେ ତେଲରେ ପକାଇ ନେବା। ତେବେ ତୁରନ୍ତ ଆମେ ଗୋଟେ ବଡ଼ ଚାମଚ ପକାଇବା ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସାଙ୍ଗେ ସାଙ୍ଗେ ପକାଇବା ଭେସୁଙ୍ଗା ପତ୍ର। ବର୍ତ୍ତମାନ ପକାଇବା ଅଳ୍ପ ଟିକେ ହିଙ୍ଗୁ। ସବୁକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଆଞ୍ଚକୁ ସ୍ଲୋ କରିଦେବା। ଫୁଟଣ ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଇଥିରେ କାଞ୍ଜିକୁ ଛୁଙ୍କିଦେବା। ଏଠି ଆମର କାଞ୍ଜି ସିଝିକି ରେଡ଼ି ହେଇଯାଇଛି। କାଞ୍ଜିକୁ ବର୍ତ୍ତମାନ ଆପଣ ଟେଷ୍ଟ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଖଟା ନ ଲାଗିଲେ ତାହେଲେ ଗୋଟେ ଆମ୍ବୁଲ ଖଣ୍ଡ ପକାଇ ନିଅନ୍ତୁ, ନହେଲେ ତ ଆମଚୁର ପାଉଡ଼ର ଯଦି ଘରେ ଅଛି ଗୋଟେ ଚାମଚ ପକାଇ ନିଅନ୍ତୁ, ସେଇଥିରେ ବି ଆପଣଙ୍କର କାଞ୍ଜି ପ୍ରପର୍ ଖଟା ହେଇଯିବ। ଏଠି କାଞ୍ଜି ଆମର ଅଲମୋଷ୍ଟ ତିଆରି ହେଇଗଲାଣି, ଆଉ ଗୋଟେ ଷ୍ଟେପ୍ ବାକି ରହିଗଲା। କାଞ୍ଜିକୁ ବହଳା କରିବା ପାଇଁ ଆମେ ଗୋଟେ ଚାମଚ ଚାଉଳ ଚୁନା ନେବା। ସେଇଥିରେ ଆମେ ପକାଇବା ଅଳ୍ପ ଟିକେ ପାଣି। ୟାକୁ ଆମେ ଗୋଟେ ଗୋଳଣି ପ୍ରସ୍ତୁତ କରିବା। ତାପରେ ତାକୁ ଆମେ ଆମର କାଞ୍ଜିରେ ଢାଳିଦେବା, ଯାହାଦ୍ୱାରା କି ଆମର କାଞ୍ଜି ପ୍ରପର୍ କନସିଷ୍ଟାନ୍ସି ଆସିଯିବ। ଏମିତି ପାଣି ଅଲଗା ଆଉ ଫଳ ଅଲଗା ରହିବନି, ପ୍ରପର୍ କାଞ୍ଜି ଭଳିଆ ଦେଖାଯିବ। ତ ଏଇଠି ଆମର ଚାଉଳ ଗୋଳଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ କାଞ୍ଜିରେ ଢାଳି ନେବା।
ଏମିତିରେ ତ ସମସ୍ତଙ୍କ ଘରେ ଭିନ୍ନ ଭିନ୍ନ କାଞ୍ଜି, ଯେତେ ଲୋକ ସେତେ ପ୍ରୋସେସ୍। ମୋର ଏଇ ପ୍ରୋସେସ୍ର କାଞ୍ଜି ଆପଣ କେବେ ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ବହୁତ ହି ଟେଷ୍ଟି ଲାଗିଥାଏ, ନିଶ୍ଚୟ ଟ୍ରାଏ କରିବେ। ଟିକେ ଏବେ ଧନିଆ ପତ୍ର ପକାଇ ସାରିଲା ପରେ କାଞ୍ଜି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଲାଷ୍ଟରେ ପକାଉଛି ଫେଣ୍ଟିଥିବା ଦହି 2 ଚାମଚ। ଏଇଟା ପକାଇ ସାରିଲା ପରେ ମୁଁ ଭଲକି ଗୋଳେଇ ଦେବି। ଆଉ ହଁ, ଦହିକୁ ପ୍ରଥମରୁ ପକାଇବେନି, ଲେଟ୍ରେ ପକାଇବେ, ପୁରା ଲାଷ୍ଟରେ ଆଞ୍ଚ ବନ୍ଦ କରିସାରିଲା ପରେ। ତ ଏଇଠି ଆମର କାଞ୍ଜି ପ୍ରସ୍ତୁତ ହେଇଗଲା। ଗରମ ଗରମ କାଞ୍ଜି ସାଙ୍ଗରେ ଗରମ ଗରମ ଭାତ ଆଉ ତା ସାଙ୍ଗକୁ ପୋଟଳ ଆଳୁ ଭଜା ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ ବାଢ଼ିଦେବା ଆଉ ଆମେ ସାଙ୍ଗ ହେଇକି ସମସ୍ତେ ମିଶିକି ଖାଇବା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ କାଞ୍ଜିର ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁଁ କଥା ହେବି ମ, ଟିକେ ସମୟ ୱେଟ୍ କରନ୍ତୁ।
ୱାଓ ଭାଇ, ଯାହାକୁ ଯାହାକୁ ମନ ହେଉଛି ଘରେ ବନେଇ ଖାଅ।